ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଜାଣିଥିବେ, ପୂର୍ବ ବ୍ଲଗ୍ରେ ମୁଁ କଟକ ଆସିଛି ଦୁର୍ଗା ପୂଜା ଦେଖିବି ବୋଲି। ତ ଆଜି ସେକେଣ୍ଡ ବ୍ଲଗ୍, ଆଜି ବୁଲିବା, ଦେଖିବା। ଆଉ ବୁଲିଲାଣି, ଚିକେନ୍ ଆଣିଲାଣି କରିବ ବୋଲି। ହେଲେ ଏଠି ବି ଚିକେନ୍ କୋଉଠି ମିଳୁଛି ତୁ କେମିତି ଜାଣିଲୁ? ନା ଭାଇନା ଧରିକି ଆଇଲେ? ତ ଆଉ ଟିକେ ପରେ ସନ୍ଧ୍ୟା ହେଇଗଲାଣି ବାହାରେ, ତ ଆଉ ଟିକେ ପରେ ଆଉ ବୁଲିକି ଆସିବା, ଦେଖିବି ସବୁ ମେଢ଼। ତୁ ମେଢ଼ ଦେଖିକି ଆଇଲୁ ନା ଆସୁନୁ? କାହିଁକି ବୁଲି ଯାଇଛୁ ଆଗ? ତ କେବେ କଟକ ଯାତ୍ରା ଦେଖିନେ, ଦେଖିବା ଆଜି। ଆଉ ଚାଲ, ଟା ହେଇଯାଇଥିଲା ବୁଝିଲୁ। ଆମେ ଯାଉଛୁ, ଟାଟା, ଏକାଥରେ କାଲି ସକାଳୁ। ଟାଟା ଟାଟା। ଗାଡ଼ି ଭିତରେ ରଖିଦେଲୁ, ଭାଇନା ଆସିଲେ ଏବେ ଯାଉଛୁ ଆମେ ସବୁ ଦେଖିବା ମେଢ଼ ବୁଲିକି। ଆମେ ତ ବାଟ ଦେଖିନୁ, ଭାଇନା ବୁଲିକି ଯାଇ ଦେଖେଇବେ। ଆଉ
ଫଳ ପନିପରିବା ଦୋକାନ ସବୁ ଏମିତି ଫଳ ହେଇଗଲା, ଯେତେ ପନିପରିବା ହେଇଗଲା, ଅଦା ରସୁଣଠୁ ଆରମ୍ଭ କରି ଆଳୁ ପିଆଜ ସବୁ।
କ'ଣଟେ? ହଁ। ଛତ୍ର ବଜାରରେ
ଏଇଟା ସବୁ ତ
ଗେଟ୍ଟା ମସ୍ତ ଦେଖାଯାଉଛି। ଛତ୍ର ବଜାର ଦୁର୍ଗା ପୂଜା କମିଟି।
ଯା ଓହ୍ଲେଇକି ସେଇଠି ଦେଖ, ମୋ ଆଗରେ ଗାଡ଼ି ଲଗେଇଛି ହେଲା।
ହଁ, ହେଲା ହେଲା ହେଲା। କ'ଣ? ହୁଁ, ଏପଟେ ପଡ଼ିଲାଣି।
ଖାଲି ରହିବେ, କେହି ଛିଡ଼ା ହେବେନି।
ଏଇଟା ହଉଛି ଆମର, ଏଇଟା ହଉଛି ଛତ୍ର ବଜାରର। ତ ଯା ଭାଇ ଯା। ମେଲୋଡି ହଉଛି ନା କ'ଣ? ହଁ ତ। ସେ ସବୁ ବଡ଼ ବଡ଼ ଗେଟ୍ ସବୁ। ଏଇଟା କୋଉ ବଜାର ହେଲା? ମାଲଗୋଦାମ। ଲାଗିଲା ଯାଅ। ପ୍ରପର ଗୋଡ଼ ପାଉଥିଲେ ଯାଇ ଚଲେଇ ହବ ନା, ନହେଲେ କି ହବ କି? ଏଇପଟେ ଯାଇଥିଲେ ବୋଧେ, ଏଇପଟେ ଯାଇଥିଲେ। ହଁ, ଏଇପଟେ ଯାଇଥିଲେ। ଶିବ ମାରୁଛନ୍ତି ଆଉ କେତେ ସୁନ୍ଦର ମୂର୍ତ୍ତି ଦେଖିପାରୁଥିବେ। ତ ଚଲ, ଭାଇନାଙ୍କ ସହିତ ବୁଲୁଛୁ, ଦେଖିବା ଆଉ କେତେ ବାଟ। ଦିଟା ନା ତିନିଟା ମେଢ଼ ବୁଲି ସାରିଲୁଣି। କେତେ କେତେ ଗେଟ୍, କଲେଜ ଛକ। ଖତରନାକ ଭିଡ଼, ଆଗ ପଛ ପୁରା ନବେରେ ଜାମରେ ତ ଅଧଘଣ୍ଟା ପଳେଇବଣି। ଖତରନାକ ଜାମ।
ଏଇଟା ଗୋଟେ, ୟା ଆଗଟା ଗୋଟେ, ଏଇ ଦିଟା ଫୁଲ ଜାମ୍।
ଏଟା ଆଗରେ କ'ଣ କ୍ଲକ୍ ଟାୱାରଟା ନା କ'ଣ? ହଁ ତ।
ଯା ଯାଇକି କ୍ଲକ୍ ଟାୱାର ଏପଟେ ଠିଆ ହେଇଛି।
ହଁ, ଖଗେ ଯା, ପୁରା ସେ ମୁଣ୍ଡରୁ ଲାଗିଛି ଏ ମୁଣ୍ଡ ହେଲେ। ତ ଭାଇନା କହିଲେ ଯା ବୁଲିକି ତମେ ପଳେଇ ଆସ, ମୁଁ ଗାଡ଼ି ସେପଟେ ଲଗେଇ ଦଉଛି, ଆମେ ଯାଉ ଟିକେ ପଳେଇ ଆସିବା। ଯା।
କର, ଏଇ ଭିଡ଼ିଓଟା ପାରିବନି।
ଫାଇନାଲି ରାଣୀହାଟ, ଚାଲ ରାଣୀହାଟ, ରାଣୀହାଟ ମେଢ଼। ଭାଇ ଗ୍ୟାସ୍ ଟାଙ୍କି ସବୁ ବୋହି ନେଇକି ଯାଉଛନ୍ତି। ତ ଏଇଠି ରହିଲା ଆମର ରାଣୀହାଟ। ଏଠି ପୁରା ଦେଖନ୍ତୁ, ପୁରା ଖତରନାକ ଚାନ୍ଦି ମେଢ଼, ସୁନାର ମୁକୁଟ। ଇଆଡ଼େ ଯାଇକି ସୁନାର ମୁକୁଟ, ପୁରା ସୁନାର ମୁକୁଟ। ତ ଏଇଟା କ୍ଲକ୍ ଟାୱାରଟାକୁ ସଜାଇ ଦେଇଛନ୍ତି। ଆମ ଢେଙ୍କାନାଳରେ ବି ଗୋଟେ କ୍ଲକ୍ ଟାୱାର ହଉଛି, ତିଆରି ଚାଲିଛି ଲକ୍ଷ୍ମୀ ପୂଜା ବେଳୁ ରେଡି ହେଇଯାଇଥିବ, ଏଟାକୁ ବି ଦେଖିବା। ଏ କ୍ରେନ୍ ଭଳିଆ କେନାଲଟା ଏଡେ ବଡ଼ଟେ।
ଏଇଟା କେନାଲ ରାଜା କଲା।
ପୁରା ମେଢ଼ ଦେଖିପାରୁଥିବେ ସାଙ୍ଗମାନେ, କେମିତି ଦେଖାଯାଉଛନ୍ତି ମା ଦେଖନ୍ତୁ। ଚାଲ ଏବେ ଫେରିବା। ତ ଦେଖିଲେ, ତ ଏବେ ଚାଲନ୍ତୁ ଫେରିବା। ଝାକାସ ଆଖିରେ ଦେଖାଯାଉଛି, ପୁରା ଜଳୁଛି ପୁରା ବଢିଆରେ, କିନ୍ତୁ କ୍ୟାମେରାରେ ଏଇଟା ହଉନି। ଝାକାସ ଦେଖା। ସେଇଥିରେ ତେଲ ଟାଙ୍କିରେ ବି ଲାଇନ୍, ସବୁଠି ଭିଡ଼। ମେରିଆ ବଜାର ଏଇଟା ଏତେ ଭିଡ଼ ନାହିଁ। ଆରେ ବାह,
ଏଇଟା ଜରି ମେଢ଼ ହେଲା।
ସେ ଆଗରେ ରଖା ଓହ୍ଲେଇବା ଦେଖ, ଏଠି ବଢିଆ ଲାଗୁଥିବ। ରଖା ଆଗରେ, ଏଇଠି ରଖ। ଚାଲ। ଭାଇ, ଏଇଠି ଫାଙ୍କା ଫାଙ୍କା ଟିକେ। ଭାଇ, ଏଇଠି ଫଟୋ ଉଠା, ଏଇଠି ଆସିବ ବଢିଆ। ସେ ଉପରକୁ ଯାଆସନ୍ତି, ଚାଲନ୍ତୁ ଯିବା, ଉପରକୁ ଯିବା। ଭାଇ, ମାନେ ମେଢ଼ କତିକେ ପୁରା ଦେଖନ୍ତୁ, ପୁରା କ୍ଲିୟର ରେ ପାଳି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଆସୁନ ଉପରକୁ। ତ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି, ଦେଖନ୍ତୁ କେତେ ବଡ଼ ବଡ଼ ତା ମେଢ଼। ମାନିବାକୁ ପଡ଼ିବ, ତା ଯେ ତିଆରି କରି ତା ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ। କେତେ ବଡ଼ ବଡ଼ ମୂର୍ତ୍ତି ଦେଖୁଛୁ। ଯିବା। ଯାଇପାରିବା କି ଲାଗୁନି ହେଲା ଭଳିଆ। ଭାଇ, କେତେ ଭିଡ଼ ଏଇଠି! ସବୁଠୁ ଅଧିକ ସୁନା ଲାଗିଛି, ସେଇଥିପାଇଁ ବହେ ଭିଡ଼। ଭାଇ, ଖାଲି ସୁନା। ଖାଲି ସୁନା ଲାଗିଛି, ସେ ଉପରଟା ସୁନା। ଅଧିକାଂଶ ଏମିତି ଶିବ କରିଦଉଛନ୍ତି। ପିଠାପୁର ମେଲୋଡି ଚାଲିଛି।
ମୁଁ ଭାରି ଶାନ୍ତ ଶିଷ୍ଟ ତୁ ଆସିଲେ।
ସମସ୍ତେ ଗୋଟେ ସୁନା ଚାନ୍ଦି ସବୁ ଲାଗିଛି। ହଁ।
ଥୋଡ଼ି ଡେକୋରେସନ କରୁଛନ୍ତି, ଖାଲି ଲାଇଟ୍ ଆଉ ମେଲୋଡିରେ ଖର୍ଚ୍ଚ।
ହଁ,
ଆଉ ସୁନା ରୂପା ଥରେ ଗୋଟେ ବର୍ଷ କଲେ ସେ ଲାଇଫ ଟାଇମ ତାର ରହିଲା। ସେଇଟାକୁ ଭାଙ୍ଗିକି 10 ବର୍ଷ 15 ବର୍ଷରେ ପୁଣି ମୋଡିଫାଇ କରୁଛନ୍ତି।
କେତେ ମେଢ଼ ବୁଲିବ, ବୁଲି ବୁଲି କାଟିବନି ମଣିଷ। ଆକ୍ଟିଂ କରେ ଏ କରେ, କମେଡି ଫମେଡି କରେ ବୋଧେ। ହଁ, ଦେଖିପାରୁଥିବେ ମାଙ୍କ ମୂର୍ତ୍ତି, ସବୁ ମୂର୍ତ୍ତି ପୁରା ବହୁତ ବଢିଆ ଲାଗୁଛନ୍ତି। ସବୁ ମୂର୍ତ୍ତି ପୁରା ଝଲସୁଛି। ଯିବା।
ସେ 30 ଟଙ୍କା 40 ଟଙ୍କାରେ।
ବରା ଆମ୍ବିଳି ଥିବ, ଇଏ ଥିବ।
ହୁଁ।
ଜଣେ ଜଣେ 50 ଟଙ୍କାରେ ଖାଲି ବରା ଆଳୁଦମ, ସେଉ ନାହିଁ କି କିଛି ନାହିଁ, ଖାଲି ପିଆଜ ନାହିଁ, କିଛି ନାହିଁ, ଚାମଚ।
ଖାଲି ସେତିକି 50 ଟଙ୍କାରେ?
ହଁ, ସେତିକି ପାଗଳ ତ ହଉଛନ୍ତି। ସିଏ ବି 2 ଘଣ୍ଟା ପାଇଁ ଦୋକାନ ଖୋଲୁଛି।
ହଁ।
2 ଘଣ୍ଟା ପାଇଁ ସେ ଦୋକାନ, 4ଟାରୁ 6ଟା ଲୋକ ଚାରି ଚକିଆ ଲଗେଇକି ଲାଇନ୍ ଲଗେଇକି ଠିଆ ହେଇଥିବେ।
ମାନେ ପୁରା ଟାଇମ ତାଙ୍କର ନା?
ଯୋଉ ସେ ବୁଢ଼ାଟା ମରିଗଲା, ରଘୁ ବୋଲି, ଏଇ ଏବେ ମଲା, ଏଇ ମାସେ 2 ମାସ ତଳେ ମରିଲା।
ଟେଷ୍ଟ ବି ଯାହାହେଲେ ଥିବ ନା?
ମୁହଁରେ ପକଉ ପକଉ ସେ ଦାନ୍ତ ନଥିବ ବୁଢ଼ା ମାନେ ଖାଇବେ ଯଦି ତା ପାଟି ବି ଇଏ ହେଇଯିବ। ମାନେ ସାଙ୍ଗ
ଆଉ ସେମିତି ଟେଷ୍ଟ ଅଛି ବୋଲି ଏତେ ଟଙ୍କା ରେଟ୍ ଦଉଛି ନା।
ପାଟିରେ ପକଉ ପକଉ ତୁ ଜାଣିପାରିବୁନି। କିନ୍ତୁ ଆଳୁଦମ ସିଏ ଗୋଟେ ଲଙ୍କା ଗୁଣ୍ଡିଟା ଦଉଛି, ସେଇ ଲଙ୍କା ଗୁଣ୍ଡିଟା ତାର ଟିକେ ରାଗ। ଖାଲି ବରାରେ ଲଙ୍କା ଗୁଣ୍ଡି ଟିକେ ଦବ ଆଉ ଆଳୁଦମ, ପତଳା ଆଳୁଦମ ବି।
ସେତିକି ନା?
ସାଙ୍ଗମାନେ, ଯେତେ ମେଢ଼ ହେଇଛି ସବୁ ମେଢ଼ ଭିତରେ ଏଇ ମେଢ଼ଟା ମୋତେ ବହୁତ ବଢ଼ିଆ ଲାଗିଲା। ତାଙ୍କର ଯେଉଁ ଡେକୋରେସନ୍ ହେଇଛି, ମଣ୍ଡପଟା ପୁରା ଏକ ନମ୍ବର ହେଇଛି। ଦେଖନ୍ତୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ।
ଭଲ ଭିଡ଼ିଓଟା କରୁଛନ୍ତି। ଘୋଡ଼ା ଫୋଡ଼ା ଦେଖ, ବାଁ ପଟେ ଘୋଡ଼ା ଅଛି। ବାଁ ପଟେ ଘୋଡ଼ା।
ପଠେଇବୁ। ତ ଏଇ ଜାଗାଟିରେ ଯୋଉଦିନ ବିସର୍ଜନ ହବ, ସବୁ ଠାକୁର ଆସିକି ଏଇ ଜାଗାରେ ରହିବେ।
ଭସାଣି ଭସାଣି।
ଫାଇନାଲ୍ ଆସିକି ଘରେ। ତ ଆଜିର ଭିଡ଼ିଓ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।